ବର୍ଷିୟାନ ଗାୟିକା ଆଶା ଭୋସଲେ 91 ବର୍ଷ ବୟସରେ ତାଙ୍କ ସଙ୍ଗୀତ ଓ ନୃତ୍ୟର ଯାଦୁରେ ଦର୍ଶକଙ୍କୁ ମୁଗ୍ଧ କରିଛନ୍ତି। ଦୁବାଇର ଲିଗାସି କନସର୍ଟରେ ଗତକାଲି ଆଶା ଗାଇଥିବା ଗୀତ ତୋବା ତୋବା ଇଣ୍ଟରନେଟ୍ରେ ଭାଇରାଲ ହେଉଛି। କେବଳ ଏତିକି ନୁହେଁ, ଏହି ଗୀତ ଗାଇବା ଏବଂ ନାଚିବାର ଶୈଳୀ ଦର୍ଶକ ଓ ପ୍ରଶଂସକଙ୍କୁ ମତୁଆଲା କରିଛି। ଏଥିପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଏପରିକି ଏହାର ଗୀତିକାର ଓ କଣ୍ଠଶିଳ୍ପୀ କରଣ ଔଜଲା ଏବଂ ଅଭିନେତା ଭିକି କୌଶଲ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଗୀତକୁ ସେ ନିଜ ଶୈଳୀରେ ଏତେ ରୋଚକ ଭାବରେ ଗାଇବା ସହ ନାଚିଥିଲେ ଯେ ତାହା ଅନେକ ସଙ୍ଗୀତଜ୍ଞ ଏବଂ ପ୍ରଶଂସକଙ୍କ ମଧ୍ୟରେ ପ୍ରେରଣା ଭରିଦେଇଛି। ଆଶା ଭୋସଲେଙ୍କ ଉକ୍ତ ଭିଡିଓଟିକୁ ଇଣ୍ଟରନେଟ୍ରେ ଭିଡିଓ ଅଫ୍ the day ବୋଲି କୁହାଯାଉଛି। ଧଳା ରଙ୍ଗର ଶାଢ଼ୀ ପିନ୍ଧି ସେ ଏହି ଗୀତଟି ଗାଇଥିଲେ। ଆଶାଙ୍କର ପ୍ରଦର୍ଶନ ଦେଖିବା ପରେ ବୟସ ଏବଂ ସଂଖ୍ୟା ବୋଲି ଜଣେ ପ୍ରଶଂସକ ମତ ଦେଇଛନ୍ତି। କରଣ ଔଜଲା ଏକ ଲମ୍ବା ପୋଷ୍ଟ କରି ଆଶାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଲେଖିଛନ୍ତି, ଆଶା ଭୋସଲେ ସଙ୍ଗୀତର ଜୀବନ୍ତ ଦେବୀ ଏବେ ତୋବା ତୋବା ଗୀତ ଗାଇଛନ୍ତି। ଏହି ଗୀତକୁ ଜଣେ ଛୋଟ ପିଲା ଏବଂ ଛୋଟିଆ ଗାଁରେ ଲେଖିଥିଲା, ଯାହା ପାଖରେ ସଙ୍ଗୀତର କୌଣସି ପୃଷ୍ଠଭୂମି କିମ୍ବା ସଙ୍ଗୀତର ବ୍ୟବହୃତ ହେଉଥିବା ଯନ୍ତ୍ରପାତି ସମ୍ପର୍କରେ କୌଣସି ଜ୍ଞାନ ନଥିଲା। ବାସ୍ତବରେ ଆଶାଙ୍କ ଗୀତ ଗାଇବା ଏବଂ ନାଚିବାର ମୁହୂର୍ତ୍ତ ଏଭଳି ଥିଲା ଯେ ତାହାକୁ ସେ କଦାପି ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।